ଆଇଆଇସି ସଞ୍ଜୟ କୁମାର ମଲ୍ଲିକ, ଯିଏକି 25 ତାରିଖ ଜୁଲାଇ 25ରେ ଗୋଟେ ମହିଳାଙ୍କୁ ଅସଦା ଆଚରଣ, ମାନେ ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିଲେ, ସେ ବିଷୟରେ ଆମେ ବୟାନ ଦେଇଥିଲୁ। ବୟାନ ଦେଇଥିବା ଫଳରେ ଯାହାକି 16 ତାରିଖ ଦିନ କିଛି ପିଲାଙ୍କୁ ପଠାଇ ସେ ମୋ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ।
କିଏ ଆକ୍ରମଣ କଲେ?
ଆକ୍ରମଣ କରିଥିଲେ ପ୍ରବେଶନ ମଲ୍ଲିକ, ତା ଭାଇ ବଳରାମ ମଲ୍ଲିକ ଆଉ ତା ଦାଦା ପୁଅ ଭାଇ ବାପି ମଲ୍ଲିକ।
କାହିଁକି ଆକ୍ରମଣ କଲେ ଆପଣ?
ମୋତେ କହିଲେ କି ଆଇଆଇସିଙ୍କ ବିରୁଦ୍ଧରେ କାହିଁକି ତୁମେ ବୟାନ ଦେଲ, ଆମ ବିରୁଦ୍ଧରେ ଯାଉଛ କହିକି, ଏଇଆ କହିକି ମୋତେ ବ୍ଲକରେ ଧକ୍କାମକ୍କା ମାରିଲେ ଏବଂ ବାଟରେ ମଧ୍ୟ ଅଟକେଇକି ମୋ ମୁଣ୍ଡକୁ ପଥର ଛେଚିଲେ।
ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ବେଗରପଡ଼ା ପଞ୍ଚାୟତରେ।
କ'ଣ କୋଉ ଉଦ୍ଦେଶ୍ୟରେ ଆପଣ ମାରିଲେ?
ଆଇଆଇସିଙ୍କ ବିରୁଦ୍ଧରେ ଆମେ ବୟାନ ଦେଇଥିଲୁ ବୋଲିକି।
ସେ ଆଇଆଇସିଙ୍କର କ'ଣ ହେବେ?
ଆଇଆଇସି କ'ଣ ହେବେ ସେଟା ଆମେ
ଆପଣ ଆଇଆଇସିଙ୍କ ବିରୋଧରେ କାହିଁ ବୟାନ ଦେଲେ? କ'ଣ ଆଇଆଇସି କଲେ ଆପଣଙ୍କର?
ଆଇଆଇସି ଆମର ସୁଜାତା ବାରିକ ମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ। ହଁ, ଯାହାକି ଆମେ ପ୍ରଷ୍ଟିଟ୍ୟୁଟ୍ ଲେଡ଼ି, ଯାହାକି ପାଟିରେ ଧରିବାକୁ ମୋତେ ଖରାପ ଲାଗୁଛି ଗଣମାଧ୍ୟମ ଆଗରେ, ସେଥିପାଇଁ ମୁଁ ସେଇଟା ସମ୍ପୂର୍ଣ୍ଣ ସେ କଥା କହିପାରୁନୁ।
କ'ଣ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ?
ସୁଜାତା ମ୍ୟାଡ଼ାମ ଜଣେ ଭଲ ଲୋକ ଏବଂ ରାଜନୈତିକ ଲୋକ ଏବଂ ବଡ଼ ମାନେ ଉପରେ ତାଙ୍କର ବହୁତ କିଛି ନାମ ନାମ ବି ଅଛି। ତାଙ୍କୁ ଏମିତି ଆକ୍ଷେପ କରି କାହିଁ କହୁଥିଲେ? ସଞ୍ଜୟ ମଲ୍ଲିକର କ'ଣ ସେ ମାନେ କ୍ଷତି କରିଥିଲେ କି?
ନା, ସେଟା ଆମେ କହିପାରିବୁ ନାହିଁ ତାଙ୍କର କ'ଣ କ୍ଷତି କରିଛନ୍ତି କି ନାହିଁ, କିନ୍ତୁ ଆମେ ତ ଯାହା ତାଙ୍କ ସାଙ୍ଗେ ଯେତେ ଦିନ ହେଲା ମିଶିଛୁ, ସିଏ ପର ଉପକାରୀ ଏବଂ ସଂଗଠନ ପାଇଁ ସେ ଆଗରୁ ବହୁତ କାମ କରୁଛନ୍ତି, ଏବେ ଏପର୍ଯ୍ୟନ୍ତ ବି କାମ କରୁଛନ୍ତି। ହଁ।
ଏମିତି କହିବାର ଉଦ୍ଦେଶ୍ୟ କ'ଣ ଆଇଆଇସିଙ୍କର?
ଏମିତି କହିବାର ଉଦ୍ଦେଶ୍ୟ ମୁଁ ସେଇଟା ଆଜ୍ଞା କହିପାରୁନି, କାହିଁକିନା ସେ କନିକା ଥାନା ତ ଏକ ପ୍ରକାର ଦଲାଲଙ୍କ ମାଧ୍ୟମରେ ହିଁ ଚାଲିଛି, ତେଣୁ ସେଠି ଦୁଇ ଦୁଇଟି ଦଳର ଦଲାଲ ବସିଛନ୍ତି। ହଁ।
ଆପଣ ଏ ବିଷୟରେ ଏସ୍ପିଙ୍କ ଅବଗତ କରାଇଥିଲେ?
ହଁ, ଏସ୍ପିଙ୍କୁ କରାହେଇଛି।
କ'ଣ ଏସ୍ପି ଆକ୍ସନ୍ ନେଲେ?
ଏସ୍ପି କହିଛନ୍ତି କି ଆମେ ଆକ୍ସନ୍ ନେବୁ ବୋଲିକି, କିନ୍ତୁ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି।
ଆଜି ଆପଣ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ କାହିଁ ଆସିଥିଲେ?
ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରି ଅଭିଯୋଗ ଦେଇଛୁ କି ଆମକୁ ଉଚିତ ନ୍ୟାୟ ଦିଆଯାଉ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଛନ୍ତି କି ଠିକ୍ ଅଛି, ଯଥା ମାନେ ଯଥାର୍ଥ ନ୍ୟାୟ ପ୍ରଦାନ କରିବୁ।